Friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ 15%କୁ କେମିତି ଆମେ ଭଗ୍ନାଂଶରେ କନଭର୍ଟ କରିବା, ମାନେ ଶତକଡ଼ା ଥିଲେ ଆମେ କେମିତି ଭଗ୍ନାଂଶରେ କନଭର୍ଟ କରିବା ଶିଖିବା। ଏଇ ଟାଇପ୍ର ଭିଡ଼ିଓ କରିବା ପାଇଁ ରାମଚନ୍ଦ୍ର କମେଣ୍ଟରେ ଜଣେଇଥିଲେ, ତ thanks. ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି ନା 15%। ଆମେ କ'ଣ ଜାଣିଛନ୍ତି, ପରସେଣ୍ଟ ମାନେ କ'ଣ ନା 100। 15% ମାନେ କ'ଣ ନା 15 ବାଇ 100। ଆମର କ'ଣ ହେଇଗଲା ନା ଭଗ୍ନାଂଶରେ କନଭର୍ଟ ହେଇଗଲା ନା? ଯଦି ତୁମେମାନେ ଆକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବାକୁ ଚାହୁଁଛ ବି କରିପାରିବ। ଚ୍ୟାନେଲରେ ଅଲରେଡ଼ି ଦଶମିକ ସଂଖ୍ୟାରେ କେମିତି ପରିଣତ କରାଯାଏ ଡିଟେଲ୍ସରେ ଭିଡ଼ିଓ ରହିଛି, ତୁମେମାନେ ଦେଖିପାରିବ। କେମିତି ନା ଆମେ ଗୋଟିଏ ଭଗ୍ନାଂଶକୁ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରିବା? ଯେତେବେଳେ ଆମେ ଉପରକୁ କ'ଣ କୁହନ୍ତି ନା ଲବ, ତଳକୁ କୁହନ୍ତି ହର। ଯେତେବେଳେ ହର ପ୍ଲେସ୍ରେ କ'ଣ ଥିବ ନା ଶୂନ ଥିବ, 10 କି 100 କି 1000 କି ଏମିତି ଶୂନବାଲା ସଂଖ୍ୟା ଥିବ, 10 ହଉ, 100, 1000 କି ଏକରେ ଯେତେଟା ଶୂନ ଥିବ, ଏଇ ଟାଇପ୍ର ସଂଖ୍ୟା ଥିଲେ ଆମେ ଇଜିଲି ଦଶମିକ ସଂଖ୍ୟାରେ ପରିଣତ କରିପାରିବା। କେମିତି କରିବା 15 ବାଇ 100କୁ ନା 15 ବାଇ 100 ଦେଇଛି। ଆମେ ଦେଖିବା ତଳେ କେତୋଟି ଶୂନ ଦେଇଛି? ଦୁଇଟି ଶୂନ ଦେଇଛି। ଉପରେ କେତୋଟି ସଂଖ୍ୟା ଅଛି ନା ଦୁଇଟି ସଂଖ୍ୟା ଅଛି। ଲେଖିଲେ ଦୁଇଟି ସଂଖ୍ୟା। ତଳେ ଦେଖିବା କେତୋଟି ଶୂନ ନା ଦୁଇଟି ଶୂନ। ଡାହାଣ ସାଇଡ଼ରୁ ଦୁଇଟି ଅଙ୍କ ଛାଡ଼ି କ'ଣ କରିବା ନା ଦଶମିକ ବିନ୍ଦୁ ବସେଇବା। ଦଶମିକ ବିନ୍ଦୁ ଜାଣିବା ପାଇଁ ତା ପୂର୍ବରୁ କ'ଣ କରିବା ନା ଗୋଟିଏ ଜିରୋ ବସେଇ ନେବା। 0.15 ଆମର ଦଶମିକ ସଂଖ୍ୟାରେ କନଭର୍ଟ ହେଇଗଲା। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ଯଦି ବି ତୁମମାନେ ଏଠି କାଟିକି କରିବ ବି କରିପାରିବ ଇଜିଲି। ଆମେ ଦଶମିକ ସଂଖ୍ୟାରେ କନଭର୍ଟ କଲେ ଯେତେବେଳେ 100 ଥିବ ଏମିତି କରିନେବେ। 20 ଶତକଡ଼ା କେମିତି କରିବା ନା ଶତକଡ଼ା ମାନେ କ'ଣ ନା 100। ଶତକଡ଼ା ମାନେ ଲେଖିବା କ'ଣ ନା 20 ବାଇ 100। ଏମିତି ଯଦି ଏଠି ଶୂନ ଅଛି, ଶୂନ ଅଛି, ଶୂନ ଶୂନ କାଟିଦେବା, ରହିଲା କ'ଣ ନା 2 ବାଇ 10। ହର କ'ଣ ଅଛି? 10 ଅଛି। 10 ଥିଲେ ଆମେ କ'ଣ କରିପାରିବା? ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା ନା? କେମିତି କରିବା ନା ଜିରୋ, ଗୋଟିଏ ଶୂନ ଅଛି। ଉପରେ କେତୋଟି ସଂଖ୍ୟା ଅଛି ନା ଗୋଟିଏ ସଂଖ୍ୟା ଅଛି। ଗୋଟିଏ ସଂଖ୍ୟା ଲେଖିବା। ଡାହାଣ ସାଇଡ଼ରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇବା। ଦଶମିକ ବିନ୍ଦୁକୁ ଜାଣିବା ପାଇଁ ଗୋଟିଏ ଶୂନ ବସେଇ ନେବା। ଯେତେବେଳେ ଆମେ ଗୋଟିଏ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରିବା, ସେତେବେଳେ କ'ଣ ନା ଶତକଡ଼ା ମାନେ 100, ସେତିକି ସଂଖ୍ୟା ବାଇ 100। ଯଦି ଦଶମିକରେ କନଭର୍ଟ କରିବାକୁ ଚାହୁଁଛ ତ କେତୋଟି ଶୂନ ଅଛି ଦେଖିକି କରିପାରିବ। ଫର୍ ଏକ୍ଜାମ୍ପଲ୍, ଯଦି ଏମିତି କୋଶ୍ଚେନ୍ ଦେଇଛି, 14 ବାଇ 1000 ଦେଇଛି, ଆମେ ଆକୁ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରିବା ନା ଉପରେ କେତେ ଦୁଇଟି ସଂଖ୍ୟା ଅଛି, ତଳେ କେତୋଟି ଶୂନ ଅଛି? ତିନୋଟି ଅଛି। ତ କ'ଣ କରିବା ନା ଫାଷ୍ଟ ଆମେ ଉପର ସଂଖ୍ୟାକୁ ଲେଖିବା, ତାପରେ ତିନୋଟି ସଂଖ୍ୟା ଛାଡ଼ିକି ଆମକୁ ଦଶମିକ ବିନ୍ଦୁ ବସେଇବାର ଅଛି ନା? ଡାହାଣ ସାଇଡ଼କୁ ଗଣିବା, ଗୋଟେ, ଦୁଇଟି, ଏଠି ଦୁଇଟି ସଂଖ୍ୟା ଅଛି। ଏଠି କ'ଣ ଦେଇଛି ନା ତିନୋଟି ସଂଖ୍ୟା ଛାଡ଼ି ଦଶମିକ ବିନ୍ଦୁ ବସେଇବା। ଗୋଟେ, ଦୁଇଟି, ଆଉ ସଂଖ୍ୟା ଅଛି କି ନାହିଁ? ତ ଗୋଟିଏ ଜିରୋ ବସେଇ ନେବା। ତିନୋଟି ସଂଖ୍ୟା ହେଇଗଲା। ତାପରେ ଦଶମିକ ବିନ୍ଦୁ ବସେଇବା। ଦଶମିକ ବିନ୍ଦୁକୁ ଜାଣିବା ପାଇଁ ଗୋଟିଏ ଶୂନ ବସେଇ ନେବା। ଆମେ ଏଠି ଶିଖିଲେ କ'ଣ ନା ଶତକଡ଼ାକୁ କେମିତି ଭଗ୍ନ ସଂଖ୍ୟାରେ କନଭର୍ଟ କରିବା। ଆଉ କ'ଣ, ଯଦି ଆମକୁ ଦେଇଥିବ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରିବା, କେମିତି କରିବା? ଯଦି ଆମକୁ ଦେଇଥିବ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କର ବା ପରିଣତ କର, କେମିତି କରିବା? ଫର୍ ଏକ୍ଜାମ୍ପଲ୍, ଆମକୁ ଗୋଟିଏ ଦଶମିକ ସଂଖ୍ୟା ଦେଇଛି କ'ଣ ନା 0.002। ଆମେ କେମିତି କରିବା? କିଛି ନାହିଁ, ସିମ୍ପଲ୍। କ'ଣ ଅଛି ନା ଦୁଇ। ସଂଖ୍ୟା କ'ଣ ଅଛି ନା ଦୁଇ ଅଛି। ଦୁଇ ଲେଖିବେ। ବାଇ ଦଶମିକ ପରେ କେତୋଟି ସଂଖ୍ୟା ଅଛି ନା ଗୋଟେ, ଦୁଇଟି, ତିନୋଟି ଅଛି। ତ ଏକ ଲଗେଇ ଆଖି ବୁଜିକି ତିନୋଟି ଶୂନ ଦେଇଦେବେ। ଆମର ଭଗ୍ନ ସଂଖ୍ୟାରେ କନଭର୍ଟ ହେଇଗଲା ନା? ସେମିତି ଫର୍ ଏକ୍ଜାମ୍ପଲ୍ 0.14 ଦେଇଛି, କେମିତି କରିବା? କିଛି ନାହିଁ, ସଂଖ୍ୟା କ'ଣ ଅଛି ନା 14 ଅଛି। ଫାଷ୍ଟ ସଂଖ୍ୟା ଲେଖିବେ, ବାଇ ଦେବେ। ଦଶମିକ ସଂଖ୍ୟା ପରେ କେତୋଟି ସଂଖ୍ୟା ଅଛି? ଦଶମିକ ଏଇ ଗୋଟିଏ, ଦୁଇଟି ସଂଖ୍ୟା ଅଛି। ତ ଏକରେ ଦୁଇଟି ଶୂନ ବସାଇ ନେଲେ ହେଇଗଲା ଆମ ଭଗ୍ନ ସଂଖ୍ୟାରେ କନଭର୍ଟ। କିଛି କରିବେନି, ଦଶମିକ ସଂଖ୍ୟା ପରେ କେତୋଟି ସଂଖ୍ୟା ଅଛି ଦେଖିବେ, ସେତୋଟି ଶୂନ ବସେଇଦେବେ। ଫର୍ ଏକ୍ଜାମ୍ପଲ୍, ଏମିତି କୋଶ୍ଚିନ୍ ଦେଇଛି 2.10, କେମିତି କରିବା ଭଗ୍ନ ସଂଖ୍ୟାରେ? ସଂଖ୍ୟା କ'ଣ ଅଛି? ଦଶମିକ ସଂଖ୍ୟାକୁ ଭୁଲିଯାଅ। ସଂଖ୍ୟା କ'ଣ ଅଛି ନା 2 1 4। ଲେଖିବା 2 1 4।
ବାଇ ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ପୂର୍ବରୁ କେତୋଟି ସଂଖ୍ୟା ଅଛି ନା ଗୋଟିଏ, ଦୁଇଟି ସଂଖ୍ୟା ଅଛି ନା, ତ 1, ଦୁଇଟି ଶୂନ ବସେଇ ନେବେ। ଏଇଭଳି ଆଉ ଗୋଟିଏ କରିବା। ଫର୍ ଏକ୍ଜାମ୍ପଲ୍ ଦେଇଛି 3.004। କେମିତି ଲେଖିବା ଭଗ୍ନ ସଂଖ୍ୟାରେ? କିଛି ନାହିଁ, ସଂଖ୍ୟା କ'ଣ ଦେଇଛି? ଦଶମିକ ସଂଖ୍ୟାକୁ ଭୁଲିଯାଅ। ସଂଖ୍ୟା କ'ଣ ଦେଇଛି ନା 3004। ତ ସଂଖ୍ୟା ଫାଷ୍ଟ ଲେଖିବା, 3004 ବାଇ ଦଶମିକ ବିନ୍ଦୁ ପରେ କେତୋଟି ଶୂନ ଅଛି ନା ଗୋଟିଏ, ଦୁଇଟି, ତିନୋଟି ଅଛି। ସଂଖ୍ୟା ବା ତିନୋଟି ସ୍ଥାନ ଯାହା ଅଛି, ତ 1ରେ ତିନୋଟି ଶୂନ ବସେଇଦେବେ। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ କେମିତି ଶତକଡ଼ାକୁ ଭଗ୍ନାଂଶରେ କନଭର୍ଟ କରାଯାଏ, ଭଗ୍ନାଂଶକୁ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରାଯାଏ ଭଲ ଭାବରେ ଶିଖିପାରିଥିବ। ତମମାନଙ୍କର ଯାହା ବି ମ୍ୟାଥର ଡାଉଟ୍ ରହିଛି, କମେଣ୍ଟରେ ଜଣାଇ ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।